ମୁଁ ତ ବିକାଶର ଭାଷା କହିଲେ ଆପଣ ବୁଝିପାରୁନାହାନ୍ତି।
ଏଠି ଆମେ ଯେତେବେଳେ ଆସୁଛୁ କେବେ ଡାକ୍ତରଙ୍କୁ ଦେଖୁନାହାନ୍ତି।
ହେଇ 28 ବରଷ ହେଲାନ ହେଇ ଗୁନ୍ଧଲ ପାନ୍ ଖାଉଛୁ, ଚୁଆଁ କୁଡୁଛୁ।
ମୁଁ ବିକାଶର କେତେ ଭାଷା କହିଲେ ବି ବୁଝିପାରୁନାହାନ୍ତି।
ନା ମରୁଡ଼ି ଅଞ୍ଚଳକେ ଜଳସେଚନ ହଉଛେ, ନା କ୍ଷତିପୂରଣ ଟଙ୍କା ମିଲୁଛେ, ନା ରୋଜଗାରର ସୁଯୋଗ ସୃଷ୍ଟି ହଉଛେ।
ସବୁ ନବୀନ ପଟ୍ଟନାୟକ ଠକୁଛେ।
ପୁରୀ ମନ୍ଦିରର ରୂପାନ୍ତରୀକରଣ କଥା କହିଲେ ବୁଝିପାରୁନାହାନ୍ତି।
ଆମର ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ବର୍ତ୍ତମାନ ଟୋଟାଲି ଭାଙ୍ଗି ଦିଆଯାଉଛି ଏବଂ ଲୋକମାନଙ୍କୁ ଗୋଟେ ଭିଆଇପି ଆଟମୋସ୍ଫିୟର ତିଆରି କରାଯାଉଛି। ଏସିରେ ଆସିବେ, ଥଣ୍ଡାରେ ବସିବେ।
ସ୍କୁଲର ରୂପାନ୍ତରୀକରଣ କଥା କହିଲେ ବୁଝିପାରୁନାହାନ୍ତି।
ସ୍କୁଲରେ ରଙ୍ଗ ଦେଇ ନୂଆ ଟେବୁଲ ବେଞ୍ଚ ପକାଇଦେଲେ ପାଠ ହୁଏନି।
24 ବର୍ଷ ହେଲା ଆପଣ ବିରୋଧୀ ଦଳର ଅଛନ୍ତି, ଆପଣ ବି 10 ବର୍ଷ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ, କିନ୍ତୁ ଆପଣଙ୍କର ନିଜ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇପାରୁନାହାନ୍ତି ଆପଣ।
6 जून को बीजेपी के मुख्यमंत्री पद का उम्मीदवार तय होगा।
ଯଦି ଆପଣଙ୍କର ପାର୍ଟି ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ,
ସିଏ କ'ଣ ଆମ ଦଳର ନେତା? ତାଙ୍କ ଦଳ ଲୋକ ତାକୁ ନେତା ମାନୁନାହାନ୍ତି। ପେଲି ପଶିକି ପଛ ଆଡୁ ମାରି ବସିବାର ଷଡ଼ଯନ୍ତ୍ର।
ମୁଁ ଆପଣଙ୍କୁ ଆହ୍ୱାନ ଦେଉଛି, ଆପଣ 10% ସିଟ୍ ବି ଓଡ଼ିଶାରେ ପାଇବେ ନାହିଁ।
10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा।